ଡର ତ ଲାଗୁଛି, ପିଲାଛୁଆ ନେଇକିନା ରହୁଛି, କେତେବେଳେ କ'ଣ ହେଇଯିବ। ପାଣି ତ ଯାହା ବଢ଼ୁଛି, ଆହୁରି 100 ଉପରେ ଗାଡ଼ି ରାସ୍ତାରେ ଇଏ ହେଇକିନା ହେଉଛି, ଲୋକମାନେ ବି ପରିଶାନି ହେଉଛି। ଏବେ କୁଆଡ଼େ ବି ଯାଇପାରୁନାହିଁ। ବ୍ରିଜ୍ ବି ହେବା କଥା, ବ୍ରିଜ୍ର ବି କାମ ହେଉନାହିଁ।
ତ ପାଣି ଦେଖୁଛ,
ପ୍ରତି ବର୍ଷ ବର୍ଷ ଏଇଟା ତ ଏବେ କମ୍ ଅଛି, ଏ 2018ରେ ଆହୁରି ଅଧିକ ହେଉଥିଲା। ସେମିତି ପରିସ୍ଥିତି ହେବ ବୋଲି ଆମକୁ ଡାଉଟ୍ ଲାଗୁଛି, ଭୟ ଲାଗୁଛି।
ଭୟ ଲାଗୁଛି। ଯୋଉ ନଦୀ ତଳିଆ ଅଞ୍ଚଳ, ଘର ଯାକ ଅଛି,
ସେ ତଳିଆ ଅଞ୍ଚଳରେ ଘର ଯାକ ଅଛି, ସବୁ ଯାକ ପାଣିରେ ବୁଡ଼ି ଯାଇଛି।
କାଲି ରାତିଠୁ ଏଠି ଫସି ରହିଲି, ପାଣି କମୁନି, ଆହୁରି ବଢ଼ୁଛି ପାଣି। ଖାନା ପିନା ତ ନାହିଁ, ସକାଳେ ଖାଲି ଟିଫିନ୍ କରିକି ବସୁଛି। ଏବେ ଏଇଠି ତ ହୋଟେଲ ଫୋଟେଲ କିଛି ନାହିଁ, କ'ଣ ଦୁପରେ କ'ଣ ହେବ ବ୍ୟବସ୍ଥା କିଛି।
କେମିତି ଯିବ ଏଠି? ପରେ କାଙ୍କରକଣ୍ଡା 90 ନମ୍ବର ପାଣି ବଢୁଛି, ବର୍ଷା ବି ବଢୁଛି।
ହଁ, ସେଇଟା ତ କ'ଣ ଭାବୁଛି ଯେ କ'ଣ କେଉଁଠି ଯିବି, ଯେ ପଛରେ ତ ଗାଡ଼ି ଲାଗିଅଛି, ଯେ ପଛରେ ଯାଇକି କେଉଁଠି ରହିବି, ସେଠି ବି କିଛି ବ୍ୟବସ୍ଥା ନାହିଁ। ଆଉ ବର୍ଷା ବି କମୁନାହିଁ, ସେ ବାହାରେ କେଉଁଠି ଯାଇକିରି କ'ଣ କିଛି ଖାଇବା ପିଇବା ଏଇଠି ସକାଳେ ଟିଫିନ୍ କରିଦେଲେ, ଧରିକିରି ବସି ଅଛି ଗାଡ଼ି ଭିତରେ କାଚ ଲଗାଇକିରି ଆଉ।
ଖାଇବା ପିଇବା କେମିତି କ'ଣ କଲେ?
ଆଇଥିଲୁ କୋଟପାଡ଼ରୁ ଲୋଡ଼ କରିକି, ଆଉ ପାଣି ବର୍ଷା ଯୋଗୁଁ ସବୁ ଏଠି ଫସିକି ଅଛୁ କାଲି ରାତିରୁ। ଆଉ ଖାଇବା ପିଇବା ସବୁ ଅସୁବିଧା ଏମିତି ଚାଲିଛି ଆଉ ଅଧାରେ।
ଟିକେ ବର୍ଷା ହେଲେ ପୋଲରେ ସଦାବେଳେ ପାଣି। ଆମେ ଯେତେବେଳେ ପ୍ରାୟ ଟାଇମ୍ ସଦାବେଳେ ରାସ୍ତା ଯିବା ଆସିବା କରୁଛୁ, ସଦାବେଳେ ବ୍ରିଜ୍ ପାଖରେ ରହିଲୁ। ସରକାର ଏଇ ବ୍ରିଜ୍ କମ ଧ୍ୟାନ ଦେବା ଦରକାର ବ୍ରିଜ୍ଟାକୁ ମାନେ ହାଇଟ୍ କରିବା ପାଇଁ। ନହେଲେ ଆମେ ତ ଗାଡ଼ି ବାଲା ତ ହଇରାଣ ହେଉଛୁ, ପବ୍ଲିକ୍ ହଇରାଣ ହେଉଛୁ, ସମସ୍ତେ ହଇରାଣ ହେଉଛନ୍ତି। ଆମେ ଆଜି ତ କାଲିଠୁ ସନ୍ଧ୍ୟାବେଳୁ ଏଠି ବସିକି ଛିଡ଼ା ହେଇଛୁ, ଲାଇନ୍ରେ ଛିଡ଼ା ହେଇଛୁ। ବର୍ଷା ପୋଲ ଉପରେ ପାଣି ଯାଉଛି। ଆମେ ଦିନରୁ ପୁରା ଖାଇବା ବ୍ୟବସ୍ଥା ବି ମାନେ ଗଭର୍ଣ୍ଣମେଣ୍ଟ ବି ଗାଡ଼ି ତ ଛିଡ଼ା ହେଇଛନ୍ତି, ପବ୍ଲିକ୍ ସମସ୍ତେ ହଇରାଣ ହେଉଛନ୍ତି, ଆମେ ହଇରାଣ ହେଉଛୁ, ଖାଇବା ବି ହଇରାଣ ହେଉଛୁ। ନା କୁଆଡ଼େ ଯାଇପାରୁଛୁ ନା କ'ଣ କିଛି କରିପାରୁନୁ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା ଦରକାର ଯେ ପୋଲଟା ନିଶ୍ଚିତ ବନେଇବା ଦରକାର, ହାଇଟ୍ କରିକି ବନେଇବା ଦରକାର, ଯେମିତି ଗାଡ଼ି ବାଲା ହଇରାଣ ନ।
ଗତକାଲି ଏବଂ ଆଜି ମାଲକାନଗିରି ଜିଲ୍ଲାରେ ବର୍ଷା କଣ୍ଟିନ୍ୟୁସଲି ଚାଲିଛି ଏବଂ ବିଭିନ୍ନ ଜାଗାରେ ଆମର ତିନି ଚାରିଟା ସ୍ପଟରେ ଆମର ପାଣି ଓଭରଟପ୍ ହେଇକି ଯାଉଛି। ପ୍ରଶାସନ ସେଥିପାଇଁ ସଜାଗ ଅଛି, ଯେମିତିକି ଲୋକଙ୍କୁ ଏବଂ କିଛି ଗାଡ଼ି ଘୋଡ଼ା ଚାଳନା ଆମେ ତାକୁ ଅଟକାଇ ଦେଉଛୁ, କିଛି ଘଟଣା ନ ଘଟିଯାଉ, ସେଥିପାଇଁ ଆମେ ସଜାଗ ଅଛୁ।
ତଳିଆ ଅଞ୍ଚଳରେ ବି ପାଣି ବଢୁଛି ସାର୍, ସେସବୁ।
ଯେହେତୁ ଆମର ଏଇଟା ବ୍ୟାକୱାଟର ଯେଉଁ ମଟୁ ପଏଣ୍ଟରୁ ଗୋଟେ ଅଛି, ଆମର ସାବେରୀ ନଦୀର ବ୍ୟାକୱାଟର ଅଛି, ଯଦି ସେଠୁ ଓଭରଫ୍ଲୋ କି ବ୍ୟାକୱାଟର ଆସେ ତାହେଲେ ଆମେ ଦେଖିବା କି ତଥାପି ଆମେ ତା ପାଇଁ ବି ସଜାଗ ଅଛୁ। ଲୋୟର ଏରିଆ ଯେଉଁଟା ଅଛି, ତହସିଲଦାର ଆଣ୍ଡ ବିଡ଼ିଓ ସଜାଗ ଅଛି, ତାଙ୍କୁ କିଛି ଯଦି ହୁଏ ଆମେ ଇଭାକୁଏଟ୍ କରିବା ପାଇଁ ବି ରେଡ଼ି ଅଛୁ।
ସାର୍, ମଝିରେ ମଝିରେ ଗାଡ଼ି ରହି ଯାତ୍ରୀ ରହିଛନ୍ତି, ଗାଡ଼ି ଚାଳକ ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କ ପାଇଁ ସାର୍ କିଛି?
ସଡ଼ନ୍ ଯେହେତୁ ଆମର କିଛି ସଡ଼ନ୍ ବର୍ଷା ହେଇଯାଇଛି କି ଆମେ ସେଥିପାଇଁ କିଛି କିଛି ଜାଗାରେ ନୋ ଡାଉଟ୍ ଓଭରଟପ୍ ହେଲା ପରେ ରଖିଛୁ, କିନ୍ତୁ ସେମାନଙ୍କୁ ଆମେ ଯଦି ଏମର୍ଜେନ୍ସି ସିଚୁଏସନ୍ ଯେମିତି ଏରାଇଜ୍ କରିବା କଣ୍ଟିନ୍ୟୁସଲି, ତାହେଲେ ଆମେ ତାଙ୍କ ପାଇଁ ବି ବ୍ୟବସ୍ଥା କରିବୁ।